ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ଏହି ଘଟଣାରେ ଗ୍ରାମାଞ୍ଚଳ ପୋଲିସ ଜଣକୁ ଅଟକ ରଖି ଅଧିକ ତଦନ୍ତ ଚଲାଇଛି। ମୃତକ ଜଣକ ହେଲେ କଟିଆ ମୁର୍ମୁ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଚରମ୍ପା ବଗମରା ଆଦିବାସୀ ସାହିର କଟିଆ ମୁର୍ମୁଙ୍କୁ ହତ୍ୟା ଅଭିଯୋଗ। ଏପରିକି ବାଡ଼ିରେ ପିଟି ପିଟି ଯୁବକ ଜଣଙ୍କୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକ।
କ'ଣ ହେଲା?
ପୁଅର ପିଟିଛନ୍ତି ଲୁସୁରି ଆଉ ବେନ୍ତାଳୁ।
କ'ଣ ପାଇଁ ପିଟିଛନ୍ତି?
ଆଉ ସେଟା କେମିତି କହିବି?
କୋଉଥିରେ ପିଟିଲେ?
ଆଉ ବାଡ଼ିର ପିଟିଛନ୍ତି।
କେତେବେଳେ?
କେତେ ଟାଇମ୍ ହବ ସେତେବେଳେ?
କେତେ ଜଣ ମିଶିକି ପିଟୁଥିଲେ?
ଦୁଇ ଜଣ ତ ଏଠି ପିଟିଲେ, ସେଆଡ଼େ ଆଉ ରାତିରେ ଯଦି ତା ଭାଇ ଆସୁଥିବ ସେଟା ମୁଁ ଦେଖିନି। ଦୁଇ ଜଣ ପିଟିଛନ୍ତି ଏଠି।
ତମ ପୁଅର ଡେଡ୍ ବଡି କୋଉଠି ମିଳିଲା?
ଡେଟା ମିଳିଲା ସେଠି ତାଙ୍କ ଘର କତର।
ସେଠି କେମିତି ମିଳିଲା?
କିଏ ସକାଳେ ଯାଇଥିଲେ ଝାଡ଼ା, ବୋଉ ଯାଇଥିଲା।
ତମେ କାଲିଠୁ ଖୋଜୁଥିବ।
ହଁ, ଖୋଜୁଥିବ ସିଏ, ଖୋଜୁଛି ଗଲା ବି ସେ ଦେଖିକି ଆସିକି କହିଲା ସିଏ।
କ'ଣ ଭାବୁଛ, କ'ଣ ପୁଅ କେମିତି ତାହେଲେ ମରା ହେଲା?
ପିଟିକି ମାରି ଦେଇଛନ୍ତି କେମିତି?
ଏନେଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରକୃତରେ କେଉଁ କାରଣରୁ ଏଭଳି ଘଟଣା ଘଟିଛି ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ତା ପୂର୍ବରୁ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଗାଁର ଜଣେ ଯୁବକ ଏକ ବାଡ଼ିରେ ମୃତକଙ୍କୁ ମାଡ଼ ମାରିବା ସହ ଗାଳି ଦେଉଛନ୍ତି। ଯୁବକଙ୍କୁ ପିଟି ପିଟି ହତ୍ୟା ଘଟଣାରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ କରୁଛି। ଏହି ଘଟଣାରେ ଜଣକୁ ଅଟକ ରଖି ଅଧିକ ତଦନ୍ତ ଚଲାଉଛି ଗ୍ରାମାଞ୍ଚଳ ପୋଲିସ।
ମୁଁ ଜାଣିନି, ସିଏ ତ କାମ ଯାଇଥିଲା ସକାଳେ। ସରକାର ଉଠିଲା, ଆମକୁ ସିଏ କହୁଛି ଆଉ ମୁଁ କାମକୁ ଯାଉଛି। ମୁଁ କହୁଛି ହଁ ଯା କାମକୁ। ଆଉ ତାଙ୍କର କ'ଣ ଘଟଣା ହେଇଛି ମୁଁ କିଛି ଜାଣିନି। ଆଉ ଏ 4ଟା ପାଖାପାଖି ସିଆଡ଼େ ଫେରି ଆସିଥିଲା, ତାକୁ ଏଇଠି ଅଟକେଇଲେ, ଏଇଠି ମାଇଲେ। ତାପରେ ମୁଁ ଜାଣିନଥିଲି। ଆଉ ଲୋକ କହୁଛନ୍ତି ନା ତୋ ସ୍ୱାମୀକୁ ମାରୁଛନ୍ତି, କାହିଁକି ମାରୁଛନ୍ତି ମୁଁ ଏତେ ଜାଣିନି। ତ ମୁଁ କହୁଛି କାହିଁକି ମାରୁଛୁ? ସିଏ ସେଇ ପିଲାଟା କହିଲା ତୁ ଯଦି ଆସିଛୁ ଏଇଠି ମୋତେ ପାଇଁ ଏଇଠି ପାହାର ମାରିଦେଲା। ମୁଁ ତାଙ୍କୁ ଛଡ଼ଉଛି, ତୁ କିଏ, ତୁ କିଏ, ତାକୁ କ'ଣ ପାଇଁ ମାରୁଛୁ, ତୁ ଜାଣିନୁ, ତୁ ପଳା, ନହେଲେ ତୁ ମାଡ଼ ଖାଇବୁ, ଏମିତି ମୋତେ କହିଲେ। ମୋତେ ଗୁଡ଼ାଇଲେ, ମୁଁ ପଳେଇଲି ଘରକୁ। ଘରକୁ ପଳେଇଲି। ତାପରେ ତାର ଏକୁଟିଆ ପିଟିଲା, ସାଇକେଲ ଆଣିଲା, ଗୁରୁ ଗୋଟେ ଆଣିଛି ଆମର, ଆଉ ସାଇକେଲ ଛଡ଼େଇଲା, ଏଠି ପିଟିଲା ଏତେ ଜୋର, ଏଠି ଗୋଡ଼ାଇ ଗୋଡ଼ାଇ ପିଟିଲା। ତାପରେ ଘରକୁ ନେଲା, ଘରକୁ ପଶି ଯାଇଥିଲା, ଘରୁ କାଢ଼ିକି ରାସ୍ତା ଏଇ ଦାଣ୍ଡ ଦାଣ୍ଡରେ ପିଟୁଛନ୍ତି। ତାପରେ ରାତି 9ଟା ବେଳେ ଡାକି ଆଣିଲେ, ଡାକି ଆଣିକି 2 ଜଣ ମିଶିକି ମାରିଦେଲେ।
କୋଉଥିରେ ପିଟୁଥିଲେ?
ଏ ବାଡ଼ିରେ ପିଟିଦେଲେ।
କିଏ କିଏ?
ଲୁସୁରି ଆଉ ଏଇ ପିଲା।
କ'ଣ ପାଇଁ ପିଟୁଥିଲେ?
କ'ଣ ପାଇଁ ପିଟିଥିଲେ ମୁଁ ଜାଣିନି।
ଆଗରୁ କିଛି ଝଗଡ଼ା ହେଇଥିଲା?
ନା, ଆଗରୁ କିଛି ଝଗଡ଼ା ହେଇନି।
ଅଭିଯୁକ୍ତଙ୍କ ଭଉଣୀଙ୍କୁ ମୃତ ଯୁବକ ଜୋର ଜବରଦସ୍ତି ଅନ୍ୟ କେଉଁଆଡ଼େ ରଖିଥିବା ନେଇ ଅଭିଯୁକ୍ତମାନେ ଜାଣିପାରିଥିଲେ। ପରେ ଏହି ଘଟଣାରେ ଅଭିଯୁକ୍ତମାନେ ତାଙ୍କ ଭଉଣୀକୁ ଅନ୍ୟ କେଉଁଆଡ଼େ ବିକ୍ରି କରିଦେଇଥିବା କହି ଯୁବକ ଜଣକ ବାଡ଼େଇ ବାଡ଼େଇ ମାରିଦେଇଥିବା ସୂଚନା ମିଳିଛି।
ସାର୍, ଆଜି ଯୋଉ ଯୁବକ ଜଣକୁ ପିଟି ପିଟି ହତ୍ୟା କରାଯାଇଛି, ଯୋଉ ଗୋଟେ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି, ତ କ'ଣ କହିବେ ସାର୍ ସେ ବିଷୟରେ?
ନା, ଆମ ପାଖରେ ଗୋଟେ ସେଇ ଯୁବକର ଯେଉଁ କଟିଆ ମୁର୍ମୁ ଯାହାକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ତାଙ୍କ ସ୍ତ୍ରୀ ଗୀତା ମୁର୍ମୁ ଆମ ଗୋଟେ ଲିଖିତ ଅଭିଯୋଗ ଗୋଟେ ଦେଇଛନ୍ତି ଯେ ତା ସ୍ୱାମୀଙ୍କୁ ପିଟିକି ମାରି ଦିଆଯାଇଛି ବୋଲି ଗୋଟେ।
କଥା ଗୋଟେ ସାର୍।
ତାଇ ସେ ବାବଦରେ ଆମେ ଗୋଟେ କେସ୍ କରୁଛୁ ଆଉ ତାର ତଦନ୍ତ ଚାଲିଛି। ସଠିକ୍ କାରଣ ଆମେ ଏପର୍ଯ୍ୟନ୍ତ ପାଇନାହୁଁ। ତଦନ୍ତ ଅଗ୍ରଗତି ହେଇଛି, ତ ଆମକୁ ଡିଟେଲ ଆମେ ପରେ କହିବୁ ଏ ବିଷୟରେ। ଜଷ୍ଟ ଖାଲି
କାହାକୁ ଡିଟେନ୍ କରାଗଲାଣି କିମ୍ବା କିଛି?
ହଁ, ଆମେ ଜଣେ ଦୁଇ ଜଣଙ୍କୁ ଡିଟେନ୍ କରୁଛୁ, ଦୁଇ ଜଣଙ୍କୁ ତାଙ୍କୁ ପଚରା ଉଚରା ଚାଲିଛି।
ସାର୍, ଯାହା ଭିଡ଼ିଓଟି ଗୋଟେ ଭାଇରାଲ ହେଉଛି ବାଡ଼ଉଥିବାର, ସେଠି କାହା କ'ଣ ପାଇଁ ସେ ହତ୍ୟାକାଣ୍ଡ ହେଇଛି ବୋଲି ଆପଣ ଭାବୁଛନ୍ତି?
ତ କ'ଣ ପାଇଁ ଏକ୍ଜାକ୍ଟଲି ସେ ତା ଏବେ ବର୍ତ୍ତମାନ ସୁଦ୍ଧା ଆମେ ଏଷ୍ଟାବ୍ଲିଶ କରୁନୁ, ତା ରିଜନ୍ ଆମେ ଏଷ୍ଟାବ୍ଲିଶ କରୁଛୁ। ପ୍ରବଳ ବର୍ଷା ଚାଲିଛି, ଟିକେ ତଦନ୍ତର ଟିକେ ଧିମା ହେଇଯାଇଛି ଆମର ଟିକେ। ତ ଆମେ ବଡି ଉଠେଇଲା ପରେ ଆମେ ତାପକୁ ଆଗେଇବୁ ଆମେ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।